ର କେନ୍ତା? तुझे बोलना पसंद है। 12 ବରଷ ପରେ ଯାଉଛେଁ ବ୍ୟାଙ୍କ ଦେଖି, ପୁରା ପାଟ ପିନ୍ଧି। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେ, ଆପଣମାନକେ ୱେଲକମ୍ କରୁଛେଁ। ତ ଆଜି ମୁଇଁ କାଁ ହେଲା ରେଡ଼ି ହେଇଛେଁ ଦେଖୁଥିବେ। ଅଲଗା ଦିନ ତ ନାଇଟି ପିନ୍ଧିକିନା ଥିସି ଘରେ, ବାକି ଆଜି ଶାଢ଼ୀ ପିନ୍ଧିଛେଁ, ଲିପଷ୍ଟିକ୍ ଲଗେଇଛେଁ, ଦାନ୍ତେ ଲାଗିଯାଇଛେ। ମୋର୍ ଫେଭରେଟ୍ ଲିପଷ୍ଟିକ୍ ହଉଛେ ଏଇଟା, ଫେଭରେଟ୍ ସେଡ଼୍ ଏଇଟା, ଯେନ୍ଟାକି ସବୁଦିନ କହେସି ମେବଲିନ୍ ଲିପଷ୍ଟିକ୍। ଆଉ ବୋଧେ ଏଇଟା 220 ସେଡ଼୍ ଏଇଟା। ମତେ ବହୁତ ଭଲ୍ ଲାଗ୍ସି ଇ କଲର୍ ବି, ରେଡ଼୍ କଲର୍ ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ହେଲେ ନି ହେଲେ ବି ଆପଣ ଦେଖୁଥିବେ ଯେ ଗୋଟେ ଖାଲି ରେଡ଼୍ ଆର୍ ପର୍ପଲ୍ ଲଗାସି, କିଛି ଇଆଡ଼ୁ ସିଆଡ଼ୁ ୟୁଜ୍ ନାଇଁ କରେ। ତ ଛାଡ଼ୁନ୍, ଗୋଟେ କଥା ଲିପଷ୍ଟିକ୍ ଉପରେ ଟିକେ ମୋର୍ ତାରିଫ କରିଦେଲି। ଆର୍ ମୁଇଁ ମୋର୍ ଯାହା ଜିନିଷ୍ ଆନ୍ସି ନି କେଁ, ସବୁ ଭାବି ଚିନ୍ତିକିନା ଆନ୍ସି। ଯେନ୍ତାକି ଲିପଷ୍ଟିକ୍ ଆନିଛେଁ ବୋଲେ ଭାବି ଚିନ୍ତିକିନା ଆନିଛେଁ, ଟିକିଲି ଆନ୍ସି ବୋଲେ ଭାବି ଚିନ୍ତିକିନା ଆନ୍ସି। ତ ଖାଲି ଆଜ୍ଞା ତାଙ୍କର୍ ଜିନିଷ୍ କିଛି ଭାବିକିନା ନି ଆନନ୍। ମାର୍କେଟ୍‌କେ ଯିବେ, ପିନ୍ଧି ଦେଖିବେ, ଖାଲି ସେ ବ୍ରାଣ୍ଡରେ ହେବାର୍ ଅଛି, କିଲର୍, ତାପରେ ଆର୍ କାଣା, ଆର୍ କାଣା, ଆର୍ କାଣା, ସେ ବ୍ରାଣ୍ଡ ଉପରେ ଆନବେ। ତାଙ୍କ ବାର୍ଥଡେ ଗିଫ୍ଟ ଗୁଟେ ଦେଲେ ବି ମୁଇଁ ଚୋର୍ ହେଇଯାଏସି, ତାଙ୍କ ବ୍ରାଣ୍ଡର ଦେବାକେ ପଡ଼୍ସି। ଲାଷ୍ଟ ଇୟର୍ ତ ତାଙ୍କ ବାର୍ଥଡେ ମୁଇଁ ବଢ଼ିଆ ସେ ମନେଇଥିଲି, ମୋର୍ ପାଖେ ପଇସା ଥିଲା, ଏଇ ବର୍ଷ ପଇସା ନାଇନ। ଲାଷ୍ଟ ଇୟର୍ ନି ତମ ବାର୍ଥଡେରେ କେତେ ଖର୍ଚ୍ଚା କରିଥିଲି ଟିକେ କହିଦେ, ମୋର୍ ଭିଉଅର୍ସ ମାନେ ଦେଖୁଛନ୍। ମୁଇଁ ମିନିମମ୍ 30,000 ଖର୍ଚ୍ଚା କରିଥିଲି, 10,000 ସେଲିବ୍ରେଟ୍ ଲାଗି, ଆରୁ ଗିଫ୍ଟ ଯେନ୍ ଦେଇଥିଲି 20,000 ହେଇଥିବା। ମୋର୍ ନିଜର୍ ପଇସା ନାଇଁ, ମୋର୍ ନିଜର୍ ପଇସା। ଖାଲି ମୋର୍ ଭାଇ 1500 ଟଙ୍କା ଗୁଟେ ଦେଇଥିଲା, କେକ୍ ଦେଇଥିଲା ଯେ ଆଜ୍ ତକ୍ ତାକେ ଦେଇ ନି ପାରଲି। ନି ଲୁଟମିନି। ଆରୁ ଆଜ୍ଞା ଦେଇଦେବେ ଯେନ୍, ରହ ଚୁପ୍ ପଡ଼, ଯେନ୍ ଆଇବିରେ ଆମେ ସେଲିବ୍ରେଟ୍ କରିଥିଲୁ, ସେ 2000 ଟଙ୍କା ମାଗୁଛେ, ତ ଆଜ୍ଞା ଡୋନେଟ୍ କରବେ। ମୁଇଁ ବର୍ଷେ ହେଲାନ ସେଟା ରଖିଦେଇଛେଁ, ନି ଦେବାର୍, ସେ ଡେଲି ଡେଲି ମାଗୁଛେ। ଗୁଟେ ମଜା କଥାଟେ କହେସି, ହାଁ। ଆମେ ବାର୍ଥଡେ ସେଲିବ୍ରେଟ୍ କରିଥିଲୁ, ଗୁଟେ ମୋବାଇଲ୍ ତ ଭିଡ଼ିଓରେ ଥିଲା, ପୁରା ଲାଗିକିନା ରହିଥାଏ। ଆଇବିର ତାର୍ ନାଁ ମେନସନ୍ ନି କରେ। ସେ କାଁ କରିଛି, ଏଇ ମାନେ ସବୁ ଡ୍ୟାନ୍ସ କରୁଛନ୍, ସବେ ଆମର ଡ୍ୟାନ୍ସ ଚାଲଲା ବେଲକେ ଚୁପେ ଚୁପ୍, ଚୁପେ ଚୁପ୍ ଆଇସି ଆର୍ ଯେନ୍ ଟେବୁଲରେ ଆମେ କେକ୍ ରଖିଥିଲୁ, ଗିଫ୍ଟ ମାନେ ଥିଲା, ଗୋଟେ ଗିଫ୍ଟକେ ବେଟିକିନା କଲେ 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 ନେଇଯାଉଛେ, ସେଟା ଭିଡ଼ିଓ ହେଇଯାଇଛେ। କହିଦେବ ତ ତମ ଦାଦାକେ, ଆଇବି ବାଲା। କେନ୍ତା ବୋଲବ? ତମର ସିଷ୍ଟର ଦେଖିଛନ୍ ଦାଦା ବୋଲବ। ଆଜି ମୁଇଁ ରେଡ଼ି ହେଇଛେଁ, କାଏଁଥିର୍ ଲାଗି ଯିମି ଟିକେ କହିଦେସି। ତ ଆଜି ମୁଇଁ ରେଡ଼ି ହେଇଛେଁ ବୋଇଲେ ଆମେ ବ୍ୟାଙ୍କକେ ଯାଉଛୁଁ। ଦୀର୍ଘ 11 ବର୍ଷ ପରେ ମୁଇଁ ଷ୍ଟେଟ୍ ବ୍ୟାଙ୍କ ଭିଜିଟ୍ କରି ଯିମି। କେତେ ଲଜ୍ଜା କଥା। ଦେଖୁନ୍, ଦୁଇଟା ଛୁଆ ହେଲା, ଅର୍ପଲ ହେଲା, ଅର୍ପଲ ବେଲେ ବ୍ୟାଙ୍କ ବୋଧେ ଟ୍ରାନ୍ସଫର୍ କରାହେଲା, ସଇଁତଲାରେ ଥିଲା। ତ ସେଟା କେତେ କେତେ ଟଙ୍କା ପଡ଼ିଥିଲା ମୁଇଁ ଦେଖିଥିଲି, ଅଙ୍ଗନବାଡ଼ି ଥ୍ରୁରୁ ପଡ଼୍ସି। ଅର୍ପିତ ଯେନ୍ ଜନମ୍ ହେଲା, ଅଙ୍ଗନବାଡ଼ି ଏବେ ବି ମତେ କହିସି ଯେ ପଇସା ତମେ କାଁ କରବ ବୋଲି, କେବେ ଦିନେ ବି ଚେକ୍ ହେଲେ କରି ଯାଇଥିତେ। ଅର୍ପିତକେ ହେତେ 4 ବର୍ଷ ହେଇଗଲା। ତ ଫାଇନାଲି 2 ଦିନ ହେଲା ମାର୍ ଲାଗୁଛେ, କଣ୍ଟିନ୍ୟୁଅସଲି ଝଗଡ଼ା ବାହାରସି ମୋରଟା, ଯେତେବେଲେ KYC କଥା ପଡ଼ବା ଝଗଡ଼ା ଗୁଟେ ସୁଟକିନା ବାହାରସି। ତ ଏଇଟା ଆଜି ବାହାରିଛନ୍ ନେବାର୍ ଲାଗି ଯେ ମୁଇଁ ରେଡ଼ି ହେଇଛେଁ। ଦେଖୁନ୍, ମୁଇଁ ବଢ଼ିଆ ଦିଶୁଛେ ନା ହିରୋଇନ୍ ଭଳିଆ? ମୁଇଁ ପ୍ରିନ୍ସେସ୍ ଆର୍ ସେ ମନ୍ତ୍ରୀ, ବଡିଗାର୍ଡ। ସେ ବଡିଗାର୍ଡ ଯେ ଜଣେ ଏକଲା ଖାଲି ମତେ ବୋଲେ ଯେ ଦାଢ଼ି ଭଲ୍ ଦିଶୁଛେ ବୋଲି। ବାକି ମାନେ ଯେତେ ମାନେ ଚୁପ୍ ପଡ଼ଲେ ଦାଢ଼ି ଭଲ୍ ନି ବୋଇଲେ, ଯେନ୍ ମାନେ ଚୁପ୍ ପଡ଼ୁଛନ୍ ସେମାନେ ଜାନଛନ୍ ଦାଢ଼ି ଭଲ୍ ନି ଦିଶବା ବୋଲି। ମୋର୍ ମା କାଁ ବୋଇଲା, ମା ମୁଇଁ ଆଇସି ଗୋ ବୋଇଲି ମୋର୍ ମାକେ ଯେ ଇ କାଁ, ମୋର୍ ମା କାଁ ବୋଇଲା, ବାପା ଆର୍ ଥରେ ଗଲେ ଦାଢ଼ି କାଟିକିନା ଆଇବ ବୋଇଲା। ତ ଯେ ଶୁନ ତ, ବ୍ୟାଙ୍କକେ ଗଲେ ମୋର୍ କାଣା କାଣା କରବ ତମେ କହିଦିଅ ଟିକେ। ହଁ, ରହ ନ, ATM କରବ, ହଁ, ତାପରେ ଏଟା ମୋର୍ ଆକାଉଣ୍ଟରେ ପିନ୍, ଏଟା ସରି, ବ୍ୟାଙ୍କ ଆକାଉଣ୍ଟରେ ଫୋନ୍ ନମ୍ବର ଆଡ଼୍ କରବ। ମୁଇଁ ୟୁଟ୍ୟୁବରେ ଏବେ ମୋରଟା ପେମେଣ୍ଟ ବାହାରି ଯିବା ଡିସେମ୍ବର ମାସ ତକ୍। ହେଁ, ଡିସେମ୍ବର ତ ମୋର୍ ୱାଚ୍ ଟାଇମ୍ ପୁରା ଟାର୍ଗେଟ୍ ପୁରା ହେଇ ସାରିଲାନ, ମାସେ ଥି କମ୍ପ୍ଲିଟ୍ ହେଇଯିବା। ବାକି ଟିକେ ସବସ୍କ୍ରାଇବର ଟିକେ ରହିଯାଇଛନ୍, ସେଟା ମୁଇଁ କମ୍ପ୍ଲିଟ୍ କରିଦେମି। ଏଇଟା ହୋପ୍ ଅଛେ ତ କମ୍ପ୍ଲିଟ୍ ହେଇଯିବା। ତ ଯେ ଶୁନ ତ, ଆର୍ ଝୁରା ଢୁରା ଆର୍ ଗୁଟେ ଆକାଉଣ୍ଟ ଖୋଲିଦେବ। ଯେ ଶୁନ ତ, ଆକ୍ଟିଂ ନି କରବାର୍, ଆକ୍ଟିଂ କରୁଛନ୍ ବୋଲୁଛନ୍ ଏଇଟା। ହଁ, ତମେ ନି ଜାନବା, ମୁଇଁ ରିଏଲ୍ କହିছি ଯେ ସବସ୍କ୍ରାଇବର ବଢୁଛନ୍। ଶୁନ। ସେ ଫିଲ୍ମରେ ବିଜି ଅଛନ୍, ତାଙ୍କର ଟିକେ ଫିଲ୍ମରେ ଟିକେ ଡିଷ୍ଟର୍ବ କରସି। ହ୍ୟାଲୋ।
असली ईमानदार सरकारी नौकर कम से कम वो गंदगी साफ तो करता है।
2 महीने में 65,000 कमाता है, फिर भी विनाश राव जैसे लोगों से रिश्वत लेता है और उसी के सुबह, दोपहर, हर वक्त उसकी गुलामी करता है।
ଟିକେ ଡିଷ୍ଟର୍ବ। ଦେଖ, ଡିଷ୍ଟର୍ବ, ଡିଷ୍ଟର୍ବ। ମାଲେ ଲାଗଲେ ଟିକେ ଭଲ୍ ଲାଗିନି। କେତେ ସବୁବେଳେ ଚୁପ୍ ଚୁପ୍ ପଡ଼ିକିନା ଥିବ। ହେଲେ ଟିକେ ଡିଷ୍ଟର୍ବ, ଟିକେ ଡିଷ୍ଟର୍ବ ଚାଲିଛି ଏଇଟା।
तुझे और उस रिश्वत लेने वाले
तुझे बोलना पसंद है, सॉरी, तुझे बोलना पसंद है, मैं बोलने लगी मैं। ଏଥର ବଢ଼ିଆ ଚଲୁଛି ଏଇଟା ଇନଷ୍ଟାଗ୍ରାମରେ, ଏଇଟା ବନା। ହଁ, ତମେ ଧୁନ୍ଦରୁ ମୁହାଟେ, ମୁଇଁ ବକ୍ ବକ୍ ବକ୍। କେନ୍ତା ଲାଗଲା ସଙ୍ଗ ଯେ ମତେ କମେଣ୍ଟ କରିକିନା କହିବେ। आप ଧୁନ୍ଦରୁ ମୁହାଟେ, मैं बक बक करती हूँ। Ton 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 ton. तुझे बोलना पसंद है, मैं बोलना चाहती हूँ, आपको झगड़ा पसंद है, पर मैं स्वीट वाइफ हूँ।
ଦିଅ।
ଇଟା ଛାଡ଼ମି, ଇଟା ଛାଡ଼ମି। ତମର କୃପାରେ ଯଦି ଖରାପ ହେଲା କି ନି, ମୋର୍ ଏତେ ବଢ଼ିଆ ମୁଇଁ ସଙ୍ଗ ଗୋଟେ ଡେଡିକେଟ୍ କରିଛେଁ ତମକେ। ଟାୱର ସବୁ କାଚି ଦେଇଛେଁ ଯ। ଓ, କେତେ ଘୁଡ଼ୁ। ହଁ, ତ ଆଜ୍ଞା ବ୍ୟାଙ୍କକେ ନେଲା ବେଲେ ମୁଇଁ ଦେଖାମି ରିଆକ୍ସନଟା କାଣା ଯେ। ହେଲା, ଦିଅ ମତେ କପଡ଼ା ଟିକେ ଦିଅ, ମୁଇଁ ନେଇଯାଏସି, ଦିଅ। କେନ୍ କପଡ଼ା ଅଛି? ହେ ଭିତରେ ଅଛି, ୱାସିଂ ମେସିନ୍ର ଭିତରେ। ହଁ। ବାଏ। ତ ଆଜ୍ଞା ତ ବାଥରୁମ୍ ପଲେଇଛନ୍, ମତେ ଟିକେ କେଚ୍ କେଚ୍ କଲେ ଭଲ୍ ଲାଗ୍ସି, ମଜା ଲାଗ୍ସି। ଧୁନ୍ଦରୁ ମୁହାଁ ମାନକେ ଟିକେ ହେନ୍ତା ଦେବାର୍ କଥା ନି କେଁ? ହେଁ? ଖାଲି ତାଙ୍କର୍ ତାଙ୍କର୍ ଥିସନ୍ ଆର୍ ଏନି ଟାଇମ୍ ତାଙ୍କର୍ ହିସାବ କରୁଥିସନ୍। ହିସାବ ତାଙ୍କର୍ ତାଙ୍କର୍ ଚଲେଇଥିବେ ନା, କାଣା ହିସାବ କରୁଥିବେ ଯେ କିଏ ଜାନେ ବା। ତ ମୁଇଁ ତ ଏଇଟା ଆଜି ବହୁତ, ଆମର ଇନେ ଆଜି ଖରା ଦେଖୁଛି, ବହୁତ ବର୍ଷା ହଉଥିଲା 2 ଦିନ ହେଲା, ଆଉ ଯେନ୍ଟାକି ଭିଡ଼ିଓ ବି ସେୟାର କରିଥିଲି। ବାକି ଆଜି ଟିକେ ଖରା ଦେଖଉଛି। ତ ଆଜି ଆମେ ଟିକେ ବ୍ୟାଙ୍କକେ ଯାଉଛୁଁ। କପଡ଼ା ବି ଟିକେ କାଚି ଦେଇଛେଁ ବହୁତଟେ। ଅର୍ପଣର ତ ଆଜି ନେଇ ଥାଇ କିଛି ବି, ତାର୍ ଡ୍ରେସ୍ ୟୁନିଫର୍ମ ନେଇ ଥାଇ, ସେ ଆଜି ସିଭିଲ୍ ଡ୍ରେସ୍ରେ ଗଲା। ଓହୋ, କୁକୁଡ଼ା କାଁ ହେଲା ଯେ ରଡ଼ୁଛେ ଦେଖ। ଆମର୍ ଶାଶୁ ମା ତ ଗାଁ ପଲେଇଛନ୍। ତ କେତେ କୁକୁଡ଼ା ମାନେ ଅଛି। ତ ଆମେ ଇହାଦେ ଏଇଟା ବ୍ୟାଙ୍କ ଲାଗି ବାହାରି ସାରିଛୁଁ। ତ ମନ ଭିତରେ ଗୁଟେ ଆସଲା ଆଇଡ଼ିଆ ଯେ ମୁଇଁ ଆଜି ପାଟ୍ ଗୁଟେ ପିନ୍ଧିକିନା ବ୍ୟାଙ୍କକେ ଯାଇଥିଲେ। 11 ବରଷ ପରେ ଯାଉଛେଁ ବ୍ୟାଙ୍କ ଦେଖି, ପୁରା ପାଟ୍ ପିନ୍ଧିକି। ମୁଇଁ ଭୁଲ କଲି ପରେ, ମୋର୍ ସୁନା ସୁନି ସବୁ ଲକର୍ନେ ରଖିକିନା ଥିତା ବୋଇଲେ ପିନ୍ଧିତି ସବୁ ଆରୁ ଯାଇଥିତି। ବୁଝିଲ କେଁ? ହଁ, ରିୟାଂଶୀକେ ବୋଇଲି କିନି, ଆର୍ କେନ୍ ଖୁସିରେ ଗୋ ବାପା ନଉଛନ୍ ତମକେ ଭାଇ ବୋଇଲେ, ୟୁଟ୍ୟୁବରେ ଦେବାର ଖୁସିରେ ବୋଇଲେ, ସତେ ବୋଲଛ କେଁ? ଯାହା ହଉ ବୋଇଲେ। ତ ଆମେ ଯାଉଛୁଁ ବ୍ୟାଙ୍କ। ମୁଇଁ ଆଜି ଷ୍ଟେଟ୍ ବ୍ୟାଙ୍କରେ ଗୁଟେ ଖାତା ଖୁଲମି, ମାସେ ପରେ ICICIରେ ଗୁଟେ ଖାତା ଖୁଲମି। ଟିକେ ବି ଭଲସେ ଗାଡ଼ି ଚଲେଇ ନି ଜାନ। ଅର୍ପିତ ହେନ୍ତା ବୋଲସି, ବାପା ତମେ ଭଲସେ ଟିକେ ବି ଗାଡ଼ି ଚଲେଇ ନି ଜାନବାର ଭଲସେ। ଆଉ ତ ବ୍ୟାଙ୍କରେ ତ ମୁଇଁ ଭିଡ଼ିଓ ନି ବନେଇ ପାରେ, ଖଡୁସ ଅଛନ୍। ଖାଲି ଫଟୋ ଗୋଟେ ଯଦି ଲୁକି ଲୁକାକିନା ହେମି ବୋଲେ ହେମି। ଏଇଟା ହାଇଲାଇଟ୍ସରେ ଦେମି ବ୍ୟାଙ୍କ ଗଲାଟା। ତ ବାଇ, ସେତେବେଳେ ତ ବାଇ ବାଇ। ବାଇରି ବୋଲବିନି ହେଲେ ମତେ ଏଇ ଟାଉନଟା ମାନେ ଭିଡ଼ିଓ କରିକିନା ଯାଉଛନ୍। ଫାଇନାଲି ଆମେ ବ୍ୟାଙ୍କ ଇଟା ପହଞ୍ଚି ଯାଉଛୁଁ। ମୁଇଁ ସେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିଗଲା ବୋଲି ଭିଡ଼ିଓ ଖଡୁସକେ ଭଲ୍ ନି ଲାଗବାର୍। କାଲି 11:30 ବଜେ ଖଡୁସ ଆସିଛନ୍। ଝୁମରି ଝୁମରି କିନା ଥିଲି, ତାଙ୍କୁ ଭଲ ଲାଗୁନାହିଁ। କେନ୍ଟା ସେ ବ୍ୟାଙ୍କ? ଓ, ଛୁଆକେ ଆନି ଯାଉଛନ୍ ଏଇଟା। ଓହୋ ରେ, ଆମେ ଚିକଲୁ ଆଜ୍ଞାକେ ଆନି ଦଉଥିଲେ।
ଆମର୍ ଜାଗା ଚାଲ ଦେଖିଦେମି ସବକେ। ଆମର୍ ଜାଗା ଦେଖମା। ଆମର୍ ଜାଗା ଯେନ୍ ଦେଖମା, ସେ ଜାଗାର ଗୁଟେ ଅଛେ। ତ ଆଜି ମୁଇଁ ଆମର୍ ଫାର୍ଷ୍ଟ ଯେନ୍ ଜାଗା ଆମେ ରଖିଥିଲୁ, ଆମର୍ ଲାଇଫ୍ ଯେନ୍ ଷ୍ଟାର୍ଟିଂ ହେଇଥିଲା, ସେ ଜାଗା ଦେଖାମି। ସେ ତାର୍ ଗୁଟେ ଷ୍ଟୋରିଟେ ଅଛେ। ତ ଘରେ ଥରେ ଏନ୍ତା କେଚ୍ କେଚ୍ ବାହାରିଲା। ତ କେଚ୍ କେଚ୍ ବାହାରିଲା କି ଆମର୍ ଦୁଇ ଜଣଙ୍କ ଭିତରେ ନି ବାହାରି, ପୁରା ଘରେ ବାହାରିଥିଲା, ଏନ୍ତା କି ଦାଦା ଘରେ ବାହାରିଥିଲା। ତ ସେ କେଚ୍ କେଚ୍ରେ ମୁଇଁ ବୋଇଲି, ମୋର୍ ଛୁଆ ନି ରହିପାରେ କେଚ୍ କେଚ୍ ନେ, ମୁଇଁ ପଲଉଛେଁ ବୋଇଲି। ଇ ଏକା ମତେ ନେଲେ, ଛାଡ଼ିଦେଲେ ଆମ ଘରେ। ଆସ୍ଲି, ତାପରେ ଫୋନ୍ କରନ୍ ଡେଲି ଡେଲି, ଆଇବ କି ନି, ଆଇବ କି ନି ବୋଇଲେ ମୁଇଁ ନି ଯାଏ, ତମେ ଘର୍ ଭଡ଼ା ନିଅ, ମୁଇଁ କେଚ୍ କେଚ୍ରେ ନି ରହେ ବୋଲିକିନା କହିଲି। ବୋଇଲେ ଭଡ଼ା ଘର୍ ଖୁଜିଲେ। ତାପରେ ଭଡ଼ା ଖୋଜିଲା ଭିତରେ ତାଙ୍କେ କିଏ ଗୋଟେ ବୋଇଲେ କିନି, ତୋର ଏତେ ଘର୍ ଦୁଆର ପଡ଼ିଛେ, ଆର୍ ତୁଇ କେନ୍ତା କିନା ଭଡ଼ା ରହିବୁ ବୋଇଲେ। ତ ସେଇ ଟାଇମ୍ରେ ତାଙ୍କୁ ଗୋଟେ ପ୍ରପୋଜାଲ୍ ଆସିଲା ଯେ ଜାଗା ଗୋଟେ ଅଛି, ସେ ଜାଗା ତମେ କିଣବ କେଁ ବୋଲିକିନା। ଇଟା ଆମର୍ ଜାଗା, ଟିକେ ର, ଟିକେ ର, ଦେଖେଇ ଦେସି। ଇଟା ଆମର୍ ଜାଗା, ଇଟା ଆମର୍ ଜାଗା, ଫାର୍ଷ୍ଟ ଜାଗା। ଇଟା ଚନ୍ଦନ ଗଛ ନି ଏଟା? ହଁ, ହେଟା ଚନ୍ଦନ ଗଛ ଏଟା। ତ ହେନୁ ଆମର୍ ଲାଇଫ୍ ପୁରା ଷ୍ଟାର୍ଟ ହେଇଥିଲା। ତାର୍ ଆଗରୁ ଯେନ୍ତା କି ସେଦିନ କହିଥିଲି, 2016ର ଆଗରୁ ଆମର୍ ପାଖେ କିଛି ବି ନି ଥାଇ। ବାକି ଜାଗାଟା ଥିଲା 2015ରେ ବୋଧେ ଆମେ ଇ ଜାଗା ରଖିଥିଲୁ। ନାଇଁ, ଜାଗା 2016 ନେ ଶିର୍ଡିନୁ ଫିରଲୁ, ଆର୍ ଇ ଜାଗା ଆମକେ ଅଫର୍ ଆସିଥିଲା। ସରୋଜ କେଁ? ହେଟା ଶିର୍ଡିନୁ ମାସେ ହଉଥିଲା ଫିରିଥିଲା। ତ ଆକ୍ଚୁଆଲି ଆମେ 2016 ନେ ଏକା ଆମର୍ ଲାଇଫ୍ର ସବୁ ଷ୍ଟାର୍ଟିଂ ହେଇଥିଲା। ତ ସାଙ୍ଗେ ସାଙ୍ଗେ ଅଫର୍ ଆସ୍ଲା। ସେ ବେଲେ ଆଜ୍ଞାର୍ ପାଖେ ଏତେ ପଇସା ବି ନି ଥାଇ, ଯେହେତୁ ମୁଇଁ ଆଗରୁ ବି ଦେଖେଇଥିଲି ଯେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଚାଲିଥିଲା ଶିର୍ଡି ଯିବାର ଆଗରୁ, ଯେନ୍ଟାକି ଶିର୍ଡି ଗଲା ପରେ ସଲ୍ଭ ହେଇଥିଲା। ତ ସେ ଜାଗା ଥିଲା ଆମର୍ ଫାର୍ଷ୍ଟ ପୁଞ୍ଜି, ଯେନ୍ଟାକି ତାର୍ପରେ ଗୁଟେ ଗୁଟେ କିନା, ଗୁଟେ ଗୁଟେ କିନା, ଗୁଟେ ଗୁଟେ କିନା ଏବେ ଆଜ୍ଞା ଗାଁ ଗାଁ ଭଟା ଘିନି ଯାଏସନ୍।
ଆଣିଛ, ଆଣିଛ, ମୁଇଁ ଗାଡ଼ି ନେ।
ହଉ, ତ ଆଜି ଟପିକ୍ ଇନେ ଏକ୍ସଟ୍ରା ଫେର୍ ଟପିକ୍ କହେମି, ସାଇ ବାବାର ମହିମା ପାର୍ଟ 2ରେ ଅଛେ ରହେବାଟା, ଫେର୍ କହେମି ଯେ ଆଜ୍ଞା କାଣା କାଣା କେତେଟା ଭଟା କିଣିଛନ୍ ଯେ। ଖେତ୍ କରି ଯିବେ ପରେ ସେନ୍କେ। ଗାଁ ଗାଁ ଘିନସନ୍ ଏବେ, ଗାଁ ଘିନସନ୍। ଦିଅ ତ, ମାନେ ପର୍ସ ଥୋବୁ। ତ ଫାଇନାଲି ଆମେ ଏଇଟା ଚିକଲୁ ସ୍କୁଲ ପଲେଇ ଆସ୍ଲୁ। କେନ୍ତା ଏତେ ଜଲ୍ଦି ଛୁଟି ହେଇଗଲା ବୋଲଛେ। କାହାର ଛୁଆ ଗୁଟେ ଇଟା ଗା? ଇ ମା, କାହାର ଛୁଆ ଗୁଟେ? ସମସ୍ତେ ପଲାଲେନ ବେଟା? ସମସ୍ତେ ପଲାଲେନ? ହାଁ? କେନ୍ତା 11 ବଜେ ଛୁଟି ହଉଛି କି?
10:30, 50 ମାର୍କ ଥିଲା।
ଆଜି ଏଇଟା ଏକ୍ଜାମ୍ ଚାଲିଛି କେଁ? ଓହୋ, ହେଥିର ଲାଗି ଏକ୍ଜାମ୍ ଚାଲିଛି। ଚିକଲୁ ଆଜ୍ଞା ନିଜେ ନିଜେ ପିନ୍ଧୁଛନ୍, ବୁଟ୍ ପିନ୍ଧୁଛନ୍ ମୋ ଚିକଲୁ ଆଜ୍ଞା। ଓ ହୋଲି ହେଲା ନି କରନ୍। ମମି ହଗ୍ କରସନ୍ କଲା ଆବାକେ ହଗ୍। ମୋ ଚିନା ଗୋ। ଆଉ ଗୋଟେ କ୍ଲିକ୍ ଗୋଟେ ନେମା, କ୍ଲିକ୍ ଟେ ନେମା ର, କ୍ଲିକ୍। ହଁ, ହଁ, ହେଲା ଦି। ହଁ, କୁଟି ନା ଆନି। ତ ଆମ ଚିକଲୁ ଆଜ୍ଞା ଫାଇନାଲି ଅଛି। ଆଜି ଟିଫିନରେ କାଣା ଆନିଥିଲ ସଲାଲ? ହୁଁ? ହଁ? ପାପା ଗାଡ଼ିରେ ଯିବୁ। ସରପ୍ରାଇଜ, ସରପ୍ରାଇଜ, ସରପ୍ରାଇଜ। ଯା, ପଛଆଡ଼େ ବସ ତମେ, ପଛଆଡ଼େ ବସ। ହଁ, ପଛଆଡ଼େ ନି ବସ କେଁ? ଏକ୍ଜାମ୍ ଚାଲିଛି ପରେ ହୋ, ହେଥିଲାଗି ଜଲ୍ଦି ଛୁଟି ହେଇଯାଉଛି। ଆଗୋ।
ପାପା ଗାଡ଼ି ଆଲୋ।
କାଣା ଆଣିଥିଲେ? ତ ଆସିଗଲେ ଚିକଲୁ ଆଜ୍ଞା। ଇନା ଆବା ଦିଦି ମୋଟା ଥୁକ୍ ଲଗେଇଦେଲା।
ପାନି ପଡ଼ିছে ତନେ। ପାପା।
ଓ।
ପାନି ପଡ଼ିছে।
ହଁ,
ଟିକେ ଶୁଖା ଦିଶୁଛେ ମୋର୍ ପୁଅ ଯେ। ଇଟାକେ ଜଲ ହେଇଗଲା ତ, ହେଥିର୍ଲାଗି ତୁକା ଦିତେ। ମେଡିସିନ ନି ଖାଏ, ମେଡିସିନ ନି ଖାଏ, ଗନ୍ଧିଆ ଛୁଆ। ମେଡିସିନ ନି ଖାଏ।
ଆଜି ଖାଇଲା କି?
ନାଇଁ ଖାଏ ବେଲା। ଆଜି ବି ନି ଖାଏ।
ମେଡିସିନ ନାଇଁ ଖା।
କାଁ ହେଲା ଦେ?
ମେଡିସିନ ନାଇଁ ଖାଇଲେ ଜର କେନ୍ତା ଛାଡ଼ବା?
କେନ୍ତା ଛାଡ଼ବା?
ନାଇଁ ଖା।
କାଁ ହେଲା ଯେ ନାଇଁ ଖାଉ?
ନାଇଁ।
ହଁ?
ନାଇଁ।
କାଁ ହେଲା ଯେ ନାଇଁ ଖାଉ?
ବେଶୀ ହଉଛି ତ।
ଫଟୋ ଗୋଟେ କେନ୍ ଏଇଟା କରାହେଇସି, କପି ବୋଇଲେ କରିଦେଇଥିଲେ ହେଇତାନି।
ଦରକାର ବୋଲେ କରିଯିବ।
ମୁଇଁ ଟିକେ ଆଜି ଭଲ୍ ଦିଶିକିନା ବାହାରିଛେଁ ତ, ସେଥିର୍ଲାଗି ଫଟୋ ଦୁଇ ତିନିଟା କପି ଉଠେଇ ଦେଇଥିଲେ ବି ହେଇଥିତା। ବହୁତ ଭିଡ଼ ଅଛନ୍ ତ। ବହୁତ ଭିଡ଼ ଅଛନ୍ ଦେଖ ତ।
ଫର୍ମ ବୋଇଲେ ଯେ ସେଟା ପଚରାଲ କି ନାଇଁ? ଫର୍ମ ବୋଇଲେ ଖାଲି ଫର୍ମ ବୋଇଲେ। ପଚାରିକି ଦବ କି କାଁ ଫର୍ମ ବୋଇଲେ?
ଓ, କବାଟ ମେଲା କେନ୍ତା କରିଦେଇଥିମି, ଭୂତ ବାହାରବା। ତ ଇତାର ଭିତରେ ଆମେ ମେଲା କରମି, ଇତାର ଭିତରେ ଆମେ ବ୍ୟାଙ୍କରୁ ପଲେଇ ଆସିଛୁଁ। ବ୍ୟାଙ୍କ ବହୁତ ଭିଡ଼ ଥିଲା। ତ ଆଜ୍ଞା ବୋଇଲେ କି ନି, ଇନର୍ ବ୍ୟାଙ୍କରେ କିଛି କରି ନି ହୁଏ, ବହୁତ ଭିଡ଼ ରହୁଛେ। କାଁ ବୋଇଲୁ? କବାଟ ନି ଖୁଲି ପାରେ। କିଏ ଅଛି ଯେ ଘରେ କବାଟ ଖୋଲମି? ରହ ଟିକେ। ତ ହେଥିର୍ ଲାଗି ବ୍ୟାଙ୍କ ଟ୍ରାନ୍ସଫର୍ କରାମୁ, ତ ହେଥିର୍ ଲାଗି ପଲେଇ ଆସ୍ଲୁ। ଆଉ ଏଇଟା ଆସିକିନା ମୁଇଁ ଅଣ୍ଡା ଫ୍ରାଏ କରୁଛେଁ, ଅଣ୍ଡା ଫ୍ରାଏ, ଏଇଟା ଚଣା ତରକାରୀ। ଅଣ୍ଡାର ତରକାରୀ ନେ ପକାସି। ଖାଇବୁ ଗୁଟେ ଖା। ଚାରିଟା ନ ଅଣ୍ଡାରେ ଥିଲା ରେ। ଆଗ ଗୁଟେ ଧର, ଗୁଟେ ଆଗ ଖାଇଦେ ତାଲି, ଧର, ଗୁଟେ ଖାଇଦେ ତାଲି। ଯା, ଯା। ନେ, ତାପରେ ଦଉଛେଁ।
ନାଇଁ।
ଯା। ହଁ, ଯା। ନି ପଡ଼ତା ସେ କେଁ? ଛାଡ଼ ଏଇଟା। ଯା, ଧର।